ପୂର୍ବ କ୍ଲାସ୍ରେ ଆମେ ପରସେଣ୍ଟେଜ୍ ବିଷୟରେ ପଢ଼ିଥିଲେ, ପରସେଣ୍ଟେଜ୍ର ବେସିକ୍ ବିଷୟରେ ପଢ଼ିଥିଲେ, ପରସେଣ୍ଟେଜ୍ କେମିତି କାଲକୁଲେସନ୍ ତାକୁ ଦେଖିଥିଲେ। ଆଜିର ଭିଡ଼ିଓରେ ଆମେ ପରସେଣ୍ଟେଜ୍ ଉପରେ କିଛି କ୍ୱେଶ୍ଚନ୍ ସଲ୍ଭ କରିବା। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚନ୍ଟିକୁ ଦେଖ। If the price of sugar increases successively 10%, 20%, find the net percentage change. ଠିକ୍ ଅଛି, କ୍ୱେଶ୍ଚନ୍ଟା ଏହା ଦେଇଛି। କ'ଣ ହେଇଛି ନା ସୁଗାରର ପ୍ରାଇସ୍, ଚିନିର ପ୍ରାଇସ୍ କ'ଣ ହେଇଛି ନା ସକ୍ସେସିଭଲି ବଢ଼ିଛି। ପ୍ରଥମେ 10% ବଢ଼ିଛି, ତାପରେ ପୁଣି ଥରେ 20% ବଢ଼ିଛି। ବୁଝିହେଲା କି ନାହିଁ? ଏଠି ଆମେ କେମିତି କାଲକୁଲେଟ୍ କରିବା? ଆଚ୍ଛା, ସୁଗାରର ପ୍ରାଇସ୍ ତ ଆମକୁ କେତେ ଜଣା ନାହିଁ। ପ୍ରଥମେ ଆମେ ଅରିଜିନାଲ୍ ମେଥଡ଼ରେ ଯିବା। ବୁଝିହେଲା କି ନାହିଁ? ପ୍ରଥମେ ଆମେ ଅରିଜିନାଲ୍ ମେଥଡ଼ରେ ସଲ୍ଭ କରିବା, ତାପରେ ଦେଖିବା ତାର ସର୍ଟକଟ୍ ବାଟ କ'ଣ ହେଇପାରେ। ଆଚ୍ଛା, ପ୍ରଥମେ ଦେଇଛି ପ୍ରାଇସ୍ ଅଫ୍ ସୁଗାର। କିଛି ଦେଇନି ମାନେ ତାକୁ 100 ବୋଲି ଧରିନିଅ, କାରଣ 100ରୁ କାଲକୁଲେଟ୍ କରିବାଟା ବହୁତ ସହଜ ବୋଲି ଆମେ ଜାଣିଛନ୍ତି। ବୁଝିହେଲା କି ନାହିଁ? ଆଚ୍ଛା, 100 ଟଙ୍କା ଧରିନିଅ ସୁଗାର ପ୍ରାଇସ୍। ପ୍ରଥମେ ବଢ଼ିବ 10%। ଆଚ୍ଛା, 100ର 10% କେତେ? କେତେ? 10। 100ର 10%ଟା କେତେ ହେବ? 10 ବୋଲି ମୁଁ ଲେଖିବି। ଆଚ୍ଛା, 10 ବଢ଼ିବ, ତାମାନେ କେତେ ହେବ? 100ରେ 10 ବଢ଼ିଗଲେ କେତେ ହେଇଯିବ ନା 110 ହେଇଯିବ। ଦେଖ, ସାଙ୍ଗେ ସାଙ୍ଗେ ବାହାରିଲା କି ନାହିଁ? 110। ପୁଣି ଥରେ 20% ବଢ଼ିବ, ତାମାନେ 110 ଉପରେ 20% ବଢ଼ିବ, ତାମାନେ 110ର 20% ଆମେ କାଢ଼ିବା। ବୁଝିଲେ କି ନାହିଁ? 20% ମାନେ 20 ବାଇ 100। ବୁଝିଲେ କି ନାହିଁ? 20ରେ 100 କଟିଗଲା 5, 5ରେ 110 କଟିଲେ କେତେ ପଡ଼ିବ? 22 ପଡ଼ିବ। 22 ଟଙ୍କା ବଢ଼ିବ। ବୁଝିଲେ କି ନାହିଁ? ଜାଣିପାରିଲ? ତାହେଲେ 110 ପ୍ଲସ୍ 22 କେତେ ହେଲା? 132 ହେଲା। ହେଲା କି ନାହିଁ? ତାହେଲେ ପ୍ରଥମେ 10% ବଢ଼ିଲା। ଦେଖ ଭଲ ଭାବରେ, ପ୍ରଥମେ 10% ବଢ଼ିଲା, ତାପରେ 20% ବଢ଼ିଲା। ବଢ଼ିଲା ପରେ ରେଟ୍ କେତେ ହେଲା? 132 ହେଲା। ହେଲା କି ନାହିଁ? 132 ଟଙ୍କା ହେଲା। ଯେଉଁ 132 ଟଙ୍କା ହେଲା, ପ୍ରଥମେ କେତେ ଟଙ୍କା ଥିଲା? 100 ଟଙ୍କା ଥିଲା। ପ୍ରଥମେ ଥିଲା ମୋର 100 ଟଙ୍କା ଥିଲା କି ନାହିଁ? ହେଇଗଲା ମୋର 132। ତାହେଲେ କେତେ ତାହେଲେ ବଢ଼ିଲା? କେତେ ବଢ଼ିଲା? ତାହେଲେ 132ରୁ 100 ବିୟୋଗ କରିଦେବି। କେତେ ବଢ଼ିଲା? 32 ଟଙ୍କା। ତାହେଲେ 32 ଟଙ୍କା ବଢ଼ୁଛି କାହା ଉପରେ? 100 ଟଙ୍କା ଥିଲାବେଳେ 32 ଟଙ୍କା ବଢ଼ିଲା। ତାହେଲେ କେତେ ପରସେଣ୍ଟ ତାହେଲେ ବଢ଼ିଲା? 32%। କାରଣ 100ରେ 32 ହେଉଛି 32%। ତୁମକୁ ଆଗରୁ ମୁଁ କହିଛି, 100ରେ 2, 2%, 100ରେ 3, 3%, 100ରେ 95, 95%, 100ରେ 32, 32%। ବୁଝିହେଲା କି ନାହିଁ? ତାହେଲେ ଅପସନ୍ ଏ is answer. ବୁଝିପାରିଲ କି ନାହିଁ? ଅପସନ୍ ଏଟା ଆମର ଉତ୍ତର ହେଇଯିବ। ଆଚ୍ଛା, ଏଟା ତ ଆମର ଅରିଜିନାଲ୍ ମେଥଡ଼ରେ ଆମେ କାଢ଼ିଲେ। ୟାର ଗୋଟେ ସର୍ଟକଟ୍ ବାଟ ବି ଅଛି। କେମିତିକା ଅଛି ଦେଖ। ସିଏ ତୁମକୁ କ'ଣ କହିଛି? ପ୍ରଥମେ 10% ବଢ଼ିଲା, ତାପରେ 20% ବଢ଼ିଲା। ଆଚ୍ଛା, ଲେଖ ଏମିତିକା 10 ଇଣ୍ଟୁ 20। ବୁଝିପାରୁଛ କି ନାହିଁ? ସରି, ମୁଁ ଭୁଲ ଲେଖିଲି। ମୁଁ ଏଇଠି ପ୍ରଥମେ ଆମେ ଲେଖିବା 10 ପ୍ଲସ୍ 20। ବୁଝିଗଲା? ତାପରେ ପ୍ଲସ୍ ଚିହ୍ନ ଦେବ। ଦେଲା ପରେ 10 ଇଣ୍ଟୁ 20 ବାଇ 100। ଦେଖିଲ, ଦେଖିବା, 20 10 ମିଶି କେତେ ହେଲା? 30 ହେଲା। ପ୍ଲସ୍ 20 ଦଶ 200 ବାଇ 100। 100ରେ 200 କଟିଗଲା, 2 ପଡ଼ିଲା। ତାହେଲେ 30 ପ୍ଲସ୍ 2 କେତେ ହେଲା? 32 ହେଲା କି ନାହିଁ? 32%। ଜାଣିପାରିଲ? ଅରିଜିନାଲ୍ ମେଥଡ଼ରେ ଆମେ କାଢ଼ିଲେ 32% ବାହାରିଲା, ସର୍ଟକଟ୍ ବାଟରେ କାଢ଼ିଲେ ବି 32% ବାହାରିଲା। ତୁମକୁ ଯେଉଁଟା ଇଚ୍ଛା ହେବ, ତୁମେ ସେଇ ବାଟକୁ ଫଲୋ କରିପାରିବ। ବୁଝିହେଲା? ସର୍ଟକଟ୍ ବାଟରେ ଯାଅ, କିନ୍ତୁ ଅରିଜିନାଲ୍ ବାଟକୁ ଭୁଲ ନାହିଁ। ଦେଖ, ଅରିଜିନାଲ୍ ବାଟରେ କେତେ ସହଜରେ ବି ଆନ୍ସର୍ ଆସିପଡ଼ୁଛି। ବୁଝିହେଲା କି ନାହିଁ? 100 ଧରି ନେବ, ତାପରେ ଆରାମରେ ବାହାର କରି କରି ଚାଲିବ। 32% ଆସିକି ପହଞ୍ଚିଗଲା ଆମର। ବୁଝିପାରିଲ କି ନାହିଁ? ଆଚ୍ଛା, ଏବେ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ଚାଲ ସେକେଣ୍ଡ କ୍ୱେଶ୍ଚନକୁ। ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି, if the price of sugar decreases successfully. ଆଚ୍ଛା, ସେଠି ଇନକ୍ରିଜେସ୍ ଦେଇଥିଲା, ଏଠି ଦେଇଛି ଡିକ୍ରିଜେସ୍। ବୁଝିପାରିଲ କି ନାହିଁ? ତାହେଲେ ଆମେ ଏଠି କ'ଣ କରିବା? ସେମ୍ କ୍ୱାଣ୍ଟିଟି ଅଛି, 10%, 20%। ତାହେଲେ ଆମେ କ'ଣ କରିବା? ତାହେଲେ ଆମେ ଦେଖ ଭଲ ଭାବରେ, find the net percentage change. ପ୍ରଥମେ ଆମେ କ'ଣ କରିବା? ଅରିଜିନାଲ୍ ମେଥଡ଼ରେ ସଲ୍ଭ କରିବା। ସଲ୍ଭ କର। ସେଇ ସୁଗାର ପ୍ରାଇସ୍କୁ 100 ଟଙ୍କା ବୋଲି ଧର। ବୁଝିହେଲା କି ନାହିଁ? ପ୍ରଥମେ କ'ଣ ହେବ? ଡିକ୍ରିଜ୍ ହେବ 10%। ଆଚ୍ଛା, 100ର 10%ଟା କେତେ କହିଲେ ଦେଖିବା? 10। ଆରାମରେ 100ର 20% 20, 100ର 50% 50, 100ର 33% 33। ବୁଝିହେଲା କି ନାହିଁ? ତେଣୁ 100ରୁ କାଲକୁଲେଟ୍ କରିବାଟା ସହଜ ବୋଲି ମୁଁ ପ୍ରଥମେ ସୁଗାର ରେଟ୍କୁ 100 ବୋଲି ମାନି ନେଉଛି। ବୁଝିପାରିଲ କି ନାହିଁ? 100ର 10% ହେଇଗଲା 10। ତାହେଲେ 10% କ'ଣ ହେବ? କମିବ। ତାହେଲେ 100ରେ 10% ମାନେ 10 କମିଗଲା। 100ରୁ 10 ଗଲା, 90 ଟଙ୍କା ରହିଲା। ତାମାନେ ସୁଗାରର ଦରଟା 100 ଟଙ୍କା ଥିଲାବେଳେ ଯଦି 10% କମିଯାଏ, ତାପରେ କେତେ ଟଙ୍କା ହେଇଯିବ? 90 ଟଙ୍କା ହେଇଯିବ। ତାପରେ ପୁଣି ସେ କହୁଛି 20% କମିଗଲା। ତାହେଲେ 90 ଟଙ୍କା ଉପରେ 20% କମିବ। ତାମାନେ 90ର 20% ଆମେ କାଢ଼ିବା। ହେଲା କି ନାହିଁ? ବୁଝିପାରିଲ କି ନାହିଁ? 20ରେ 100 କଟିଗଲେ 5, 5ରେ 90 କଟିଲେ କେତେ ପଡ଼ିବ?
କେତେ ପଡ଼ିବ କୁହ? 5 କେ 5, 5 ଅଶୁନା 40, 18। ବୁଝିହେଲା କି ନାହିଁ? 18 ପଡ଼ିଲା। ତାମାନେ 90ର 20% ହେଉଛି 18। ତାମାନେ 90ର ଯେଉଁ 20% ହେଲା 18, ସେ 18ଟା କମିଯିବ 90 ଉପରୁ, କାରଣ କହିଛି ନା 20% କମିଯିବ ବୋଲି। ତାହେଲେ 90 ମାଇନସ୍ 18, ତାହେଲେ କେତେ ହେଲା? 10ରୁ 8 ଗଲା 2, ଏଠି ହେଲା 8, 8ରୁ 1 ଗଲା 7। କେତେ ଟଙ୍କା ହେଲା? 72 ଟଙ୍କା। ବୁଝିପାରିଲ କି ନାହିଁ? ତାର ତ ସୁଗାର ପ୍ରାଇସ୍ ଯେଉଁ ଦୁଇଥର ଯେଉଁ କମିଗଲା, 10%, 20%, ଲାଷ୍ଟକୁ କେତେ ଟଙ୍କା ହେଇଗଲା? 72 ଟଙ୍କା ହେଇଗଲା। ବୁଝିପାରୁଛ କି ନାହିଁ? ତାହେଲେ ପ୍ରଥମେ ଥିଲା କେତେ ଟଙ୍କା? ପ୍ରଥମେ ଥିଲା 100 ଟଙ୍କା। ବର୍ତ୍ତମାନ କମି କେତେ ହେଲା? 72 ହେଲା। ମାଇନସ୍ କରିଦିଅ 72। 100ରୁ 72 ଗଲା କେତେ? 10ରୁ 2 ଗଲା 8, 9ରୁ 7 ଗଲା 2, 28। ତାମାନେ ଯଦି 28 ଟଙ୍କା କମୁଛି କାହା ଉପରୁ? 100 ଟଙ୍କା ଥିଲାବେଳେ 72 ଟଙ୍କା କମିଗଲା, ତାମାନେ ସରି, 100 ଟଙ୍କା ଥିଲାବେଳେ 72 ଟଙ୍କା ଆସିକି ରେଟ୍ ହେଲା, ତାମାନେ 28 କମିଗଲା। ତା ଅର୍ଥ କେତେ ପରସେଣ୍ଟ କମିଲା? ମୁଁ ନିଶ୍ଚିତ ଭାବରେ କହିବି 28% କମିଲା। ବୁଝିପାରିଲ କି ନାହିଁ? 100ରେ 28 କମୁଛି ମାନେ କେତେ ପରସେଣ୍ଟ କମୁଛି? 28% କମୁଛି। ବୁଝିପାରିଲ କି ନାହିଁ? ତାହେଲେ ସେଇ ହିସାବରେ ଆମେ ଯେଉଁ ଦେଖିବା, ତାହେଲେ ଉତ୍ତର ଆମର କେତେ ଆସିଲା? 28%, ମାନେ option D is right answer. ବୁଝିପାରିଲ କି ନାହିଁ? ଆଚ୍ଛା, ତାକୁ ଆମେ ସର୍ଟ ବାଟରେ ଦେଖିବା କେମିତି ବାହାରୁଛି। ବୁଝିପାରିଲ ଅରିଜିନାଲ୍ ମେଥଡ଼କୁ ଏଠି? ଆଚ୍ଛା, ସର୍ଟ ବାଟ କ'ଣ ହେବ? ସେଠି ଇନକ୍ରିଜ୍ ଥିଲା ବୋଲି ଆମେ କ'ଣ କରୁଥିଲେ? ଦୁଇଟା ଯାକୁ ପ୍ରଥମେ ମିଶାଉଥିଲେ। ପ୍ରଥମେ 20 ମିଶାଣ 10, ଇଏ ଏଠି ବି ସେୟା ରହିବ। ସେଠି ଯେଉଁ ପ୍ଲସ୍ କରୁଥିଲେ ଏଇଟାକୁ, ଏବେ ଏଟାକୁ କ'ଣ କରିବାନି ଆମେ? ପ୍ଲସ୍ କରିବା ନାହିଁ। କ'ଣ କରିବା? ମାଇନସ୍ କରିବା। ବୁଝିହେଲା କି ନାହିଁ? ମାଇନସ୍ 20 ଗୁଣନ 10 ବାଇ 100। ବୁଝିପାରିଲ କ'ଣ ଚେଞ୍ଜେସ୍ କେବଳ ହେଲା? ମଝିରେ କେବଳ ମାଇନସ୍ ହେଇଗଲା। ତାହେଲେ 20 10 କେତେ ହେଲା? 30। ମାଇନସ୍ ଏଇଟା କେତେ ହେବ? 100ରେ 20 ଦଶ 200 କଟିଗଲେ 2, 2। ଉତ୍ତର ଆସିଲା କି ନାହିଁ? ବୁଝିପାରିଲ କି ନାହିଁ? ଆରାମରେ ଉତ୍ତର ଆସିଲା 28%। ତାହେଲେ ସର୍ଟକଟ୍ ବାଟଟା ସବୁଠୁ ସହଜ କରିବା ପାଇଁ କିନ୍ତୁ ଅରିଜିନାଲ୍ ମେଥଡ଼ଟାକୁ ମନେ ରଖିବା ଦରକାର କେମିତି ହେଉଛି। ବୁଝିହେଲା? ଏବେ ଚାଲ ତୃତୀୟ କ୍ୱେଶ୍ଚନ୍କୁ। ତୃତୀୟ କ୍ୱେଶ୍ଚନ୍ କହିଛି, if length of a rectangle increases by 10%, breadth decreases by 10%, what will be the effect on the area? ଆଚ୍ଛା, ଗୋଟେ ରେକ୍ଟାଙ୍ଗଲ୍ ଯେତେବେଳେ ଆମେ ନେଉଛେ, ରେକ୍ଟାଙ୍ଗଲ୍ ମାନେ କ'ଣ? ଆୟତ ଚିତ୍ର। ବୁଝିହେଉଛି କି ନାହିଁ? ଗୋଟେ ଆୟତ ଚିତ୍ର ଲେନ୍ଥ ଅଛି, ତା'ର ବ୍ରେଡ୍ଥ ବି ଅଛି, ଦୈର୍ଘ୍ୟ ପ୍ରସ୍ଥ ଅଛି, ଅଛି କି ନାହିଁ? ସେ କହିବା କଥା ପ୍ରଥମେ ଯାହା ଥିଲା 10% କ'ଣ ବଢ଼ିଗଲା? ଲେନ୍ଥ ବଢ଼ିଗଲା। ଇଏ 10% ଇନକ୍ରିଜ୍ ହେଇଗଲା। ବୁଝିଗଲା କି ନାହିଁ? ଇନକ୍ରିଜ୍ ମାନେ ଉପରୁ ତୀର ଚିହ୍ନ ଦେଇଦେଲି। ଇଏ 10% କ'ଣ ହେଲା? ଡିକ୍ରିଜ୍ ହେଇଗଲା। ତାହେଲେ ତୁମେ ଏରିଆ କୁହ, ଏରିଆ ଉପରେ କ'ଣ ପ୍ରଭାବ ଆସିବ? ଏରିଆ ଉପରେ କ'ଣ ଇଫେକ୍ଟ ଆସିବ? ବୁଝିଗଲା କି ନାହିଁ? ଆଚ୍ଛା, ଗୋଟେ ଆୟତ ଚିତ୍ରର ଏରିଆ କେମିତି ବାହାରେ? ଏଲ୍ ଇଣ୍ଟୁ ବି ବାହାରେ କି ନାହିଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ମୁଁ ଗୋଟେ କାମ କରିବି, ମୋତେ ତ ପ୍ରଥମେ ଦୈର୍ଘ୍ୟ କେତେ ପ୍ରସ୍ଥ କେତେ ଜଣା ନାହିଁ, ମୁଁ ଗୋଟେ ଆନୁମାନିକ କିଛି ନା କିଛି ଗୋଟେ ଭ୍ୟାଲୁ ନେଇକି ଚେକ୍ କରିବି। ବୁଝିହେଲା କି ନାହିଁ? ତାହେଲେ ମୋତେ ପ୍ରଥମେ ଗୋଟେ କାମ କରିବା, ଆମେ ଅରିଜିନାଲ୍ ନେବା। ଅରିଜିନାଲ୍ ଏଲ୍ ଧରି ନିଅନ୍ତୁ, ଧରିନିଅ 100। କେତେ? 100। ବ୍ରେଡ୍ଥ ଧରିନିଅ 50। କେତେ? 50। ତାମାନେ ପ୍ରଥମେ ଏତିକି ଥିଲା। ତାହେଲେ ମୋତେ କୁହ, ତାହେଲେ ଏରିଆ ତାହେଲେ କେତେ ହେବ? ଏଲ୍ ଇଣ୍ଟୁ ବି, 50 ଗୁଣନ 100 କେତେ ହେଲା? 5000। ବୁଝିପାରିଲ କି ନାହିଁ? 5000 ହେଲା। ତାମାନେ ଯେତେବେଳେ ମୋର କିଛି ବଢ଼ିନି କମିନି ସେତେବେଳେ କ'ଣ ହେଲା? 5000 ଥିଲା ମୋର ଏରିଆ। ଆଚ୍ଛା, ଏବେ ମୋର 10% ବଢ଼ିବ, 10% କମିବ। 10% କେଉଁଥିରେ ବଢ଼ିବ? ଲେନ୍ଥରେ ବଢ଼ିବ 10%। ତାହେଲେ ଲେନ୍ଥ କେତେ ଅଛି? 100 ଅଛି। ତାହେଲେ 100ରେ ବଢ଼ିବ 10%, ତା ଅର୍ଥ କେତେ ହେବ? 100ର 10% କେତେ? 10 ନା ନାହିଁ? 100ର 10% ହେଉଛି 10। ତାହେଲେ 100 ପ୍ଲସ୍ 10 ହେଇଯିବ, ତାହେଲେ 110 ହେଇଗଲା। ସରି, ଏଇଟା କେତେ ହେଇଯିବ? 110 ହେଇଯିବ। ବୁଝିହେଲା କି ନାହିଁ? 110। ତା ମାନେ ଏଇଟା ନ୍ୟୁ ଏଲ୍, ନୂଆ ଏଲ୍, ନୂଆ ଲେନ୍ଥ। ଆଚ୍ଛା, ଏବେ ମୁଁ କ'ଣ କରିବି? ବ୍ରେଡ୍ଥ ମାନେ 50 ଉପରେ 10% କମେଇବି। ତାହେଲେ 50ର 10% ତାହେଲେ କେତେ ହେବ? 50ର 10% କେତେ ହେବ? କାଲକୁଲେଟ୍ କରିଦିଅ ସାଙ୍ଗେ ସାଙ୍ଗେ। 50 ଗୁଣନ 10 ବାଇ 100। 50ରେ 100 କଟିଗଲା 2, 2ରେ 10 କଟିଗଲା 5। ତାହେଲେ କେତେ ହେଲା? 5 ଆସିଲା। ତାହେଲେ 50ର 10% ହେଉଛି 5, ତାମାନେ 5ଟା କମିଯିବ। ତା ଅର୍ଥ କେତେ ରହିବ? 50 ମାଇନସ୍ 5 କେତେ ହେଲା? 45। ଏଇଟା କ'ଣ? ନ୍ୟୁ ବ୍ରେଡ୍ଥ। ବୁଝିହେଲା କି ନାହିଁ? ଏବେ କ'ଣ କରିବା? ନୂଆ ଲେନ୍ଥ ନୂଆ ବ୍ରେଡ୍ଥ ଆସିଗଲା, ଦୁଇଟା ଯାକ ମଲ୍ଟିପ୍ଲାଏ କରିଦେବା।
ତାହେଲେ ଏରିଆ ତାହେଲେ କେତେ ହେବ? ନ୍ୟୁ ଏରିଆ, ନ୍ୟୁ ଏରିଆ କେତେ ହେବ? New L into new breadth କେତେ ହେଲା? 45 ଗୁଣନ 110। ବୁଝିପାରିଲ କି ନାହିଁ? କେତେ ହେବ 45 ଗୁଣନ 110? 4950। କେତେ ହେବ? 4950, 4950। ବୁଝିହେଲା କି ନାହିଁ? ଏଇ ଭ୍ୟାଲୁଟା ମୋର ହେଲା ନୂଆ ଏରିଆ, ଆଉ ଏଇ ଭ୍ୟାଲୁଟା ମୋର ଥିଲା ପୁରୁଣା ଏରିଆ। ବୁଝିହେଲା କି ନାହିଁ? ତାହେଲେ କେତେ ଚେଞ୍ଜ ତାହେଲେ ହେଲା ଦେଖିବା। ଏଇଠି ମୁଁ କରୁଛି ଦେଖ, ଏଇ ସାଇଡ଼୍ରେ ପ୍ରଥମେ ଥିଲା 5000 ଥିଲା କି ନାହିଁ? ହେଇଗଲା 4950। ତାହେଲେ ଫେଡ଼ିଦେଲେ କେତେ ହେବ? କେବଳ 50 ହେବ, ହେବ କି ନାହିଁ? ଏଇ ଯେଉଁ 50ଟା ଆସିଲା, ମାନେ 50 ଚେଞ୍ଜ ଆସିଲା, 50 କମିଲା ନା 50 ବଢ଼ିଲା? 50 କମିଗଲା। ବୁଝିହେଲା କି ନାହିଁ? ଯେଉଁ କମିଲା କେତେ ପରସେଣ୍ଟ କମିଲା? ବୁଝିପାରିଲ କି ନାହିଁ? ଏବେ ପରସେଣ୍ଟେଜକୁ ଆସିଗଲେ ଆମେ। ତାହେଲେ କେତେ ପରସେଣ୍ଟ କମିବ ତାହେଲେ କହିଲେ ଦେଖିବା। ଏଇଠି ମୁଁ ଟିକେ ଡିଲିଟ୍ କରୁଛି ଏଇ ରେଟ୍କୁ ଟିକେ। କୁହ କେତେ ପରସେଣ୍ଟ ତାହେଲେ କମିବ? ଦେଖ, କମିଲା ଆମର କେତେ? 50 କମିଲା। କେତେରୁ? 5000ରୁ। ମୂଳଟା କେତେ ଥିଲା? 5000 ଥିଲା ନା? 5000ରୁ 50 କମି କେତିକି ହେଇଛି? ତାହେଲେ 5000 ଏତିକି କମିଲା। ତା ଅର୍ଥ 50 ଡିଭାଇଡ଼େଡ଼ ବାଇ 5000 ଗୁଣନ 100 ହେଲା କି ନାହିଁ? ଭଲ ଭାବରେ ଦେଖ, ଉତ୍ତର କେତେ ହେବ? 100ରେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 50 ରହିଲା, 50 50 କଟିଗଲା, 1 ରହିଲା। ତାହେଲେ କେତେ ପରସେଣ୍ଟ ତାହେଲେ କମିଲା? 1% କମିଲା। ତାହେଲେ ଉତ୍ତର ତାହେଲେ କେତେ ହେବ? Option A, decrease by 1%। ବୁଝିହେଲେ କି ନାହିଁ? ଅପସନ୍ ଇନକ୍ରିଜ୍ ବି ଅଛି, କିନ୍ତୁ ଡିକ୍ରିଜ୍ ଆମର ଏଠି ହେଇଛି। ତ ଡିକ୍ରିଜ୍ ବାଇ 1%। ବୁଝିପାରିଲ କି ନାହିଁ? ତେବେ ଚାଲ ତା ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ବୁଝିହେଲା କ୍ୱେଶ୍ଚନଟାକୁ? ତାହେଲେ ଦେଖ, ଏଇଠି କ୍ୱେଶ୍ଚନ ଦେଇଛି, if the radius of the circle increases by 20%, then what will be the net change in the area in percentage? ବୁଝିହେଲା କି ନାହିଁ? ଆଚ୍ଛା, ସର୍କଲର ଏରିଆ କେମିତି ବାହାରେ? ପାଇ ଆର୍ ସ୍କୋୟାର ଫର୍ମୁଲାରେ ବାହାରେ। କେଉଁ ଫର୍ମୁଲା? ପାଇ ଆର୍ ସ୍କୋୟାର। ବୁଝିହେଲା କି ନାହିଁ? ଆଚ୍ଛା, ସେ କହିଛି ରେଡ଼ିୟସଟା କ'ଣ ହେବ? 20% ବଢ଼ିଯିବ। ତାହେଲେ ପ୍ରଥମେ କେତେ ଥିଲା ରେଡ଼ିୟସ୍ ମୋତେ ଜଣା ନାହିଁ। ପ୍ରଥମେ ଧରିନିଅ ଅରିଜିନାଲ୍, ମୁଁ ଲେଖିବି ଏଠି ମୋର ଅରିଜିନାଲ୍ ପ୍ରଥମେ କେତେ ଥିଲା? Original radius R equal to 100 ବୋଲି ଧରିନେବି, 100 ୟୁନିଟ୍ ବୋଲି ଧରିବି। ବୁଝିହେଲା? ତାହେଲେ ଏରିଆ ତାହେଲେ କେତେ ହେବ କୁହ ଭଲ ଭାବରେ। ପାଏ 100ର ସ୍କୋୟାର ହେବ କି ନାହିଁ? ପାଏ 100ର ସ୍କୋୟାର ଏ ହେବ। ପାଏ 100ର ସ୍କୋୟାର ମାନେ ପାଏ ଏକରେ ଚାରିଟା ଶୂନ ହେଲା କି ନାହିଁ? ଏତିକି ହେଲା ମୋର ଫାଷ୍ଟ ଏରିଆ, ମାନେ ଅରିଜିନାଲ୍ ଏରିଆ। ତାପରେ ସେ କହୁଛି 20% ବଢ଼ିଯିବ। 20% ବଢ଼ିଗଲେ କେତେ ତାହେଲେ ହେବ? ତାହେଲେ ପ୍ରଥମେ ଆର୍ ଥିଲା 100, ତାହେଲେ 100ର 20% କେତେ ହେବ? 20 ହେବ କି ନାହିଁ? ଆଚ୍ଛା, ସେ 20% ହେଲେ ବଢ଼ିଯିବ। 100ରେ 20 ବଢ଼ିଗଲେ କେତେ ହେବ? 120 ହେଇଗଲା। ତାହେଲେ ଏଇଟା ହେଇଗଲା ନ୍ୟୁ ଆର୍। କ'ଣ ହେଇଗଲା? ନ୍ୟୁ ଆର୍, ନୂଆ ରେଡ଼ିୟସ୍। ଏଇ ରେଡ଼ିୟସ୍କୁ ନେଇକି ମୁଁ ଯେତେବେଳେ ଏରିଆ କାଲକୁଲେଟ୍ କରିବି, ସେ ଏରିଆଟା ବି ମୋର ନ୍ୟୁ ରହିବ, ନ୍ୟୁ ଏରିଆ ରହିବ। ଆଚ୍ଛା, ସେଇଟା କେତେ ହେବ? ପାଏ ଆର୍ ସ୍କୋୟାର। ବର୍ତ୍ତମାନ ଆର୍ କେ 120, 120ର ସ୍କୋୟାର ତାହେଲେ କେତେ ହେବ? ପାଏ 120 ସ୍କୋୟାର କେତେ ହେବ? 12 ସ୍କୋୟାର ହେଉଛି 144, ଆଉ ଦୁଇଟା ଶୂନ ବସିଯିବ। ବୁଝିହେଲା କି ନାହିଁ? ଏଇଟା ହେଇଗଲା ନ୍ୟୁ ଏରିଆ। ଆଚ୍ଛା, ଏଇଟା ନ୍ୟୁ ଏରିଆ, ଏଇଟା ହେଉଛି ନ୍ୟୁ ଏରିଆ, ଏଇଟା ହେଉଛି ପୁରୁଣା ଏରିଆ। ଦୁଇଟା ଏରିଆ ଭିତରେ ଡିଫରେନ୍ସ ଆମର କେତେ ଆସୁଛି? ଫେଡ଼ିଦେବା। ପାଏ 14400 ମାଇନସ୍ ପାଏ ଏକରେ ଚାରିଟା ଶୂନ ହେଲା କି ନାହିଁ? ଫେଡ଼ିଦେଲା ପରେ କେତେ ହେବ? ପାଏ 4400 ହେଇଗଲା। ବୁଝିହେଲା କି ନାହିଁ? ଜାଣିପାରିଲ କି ନାହିଁ? ଆଚ୍ଛା, ଏଇ ଯେଉଁ ଚେଞ୍ଜେସଟା ଆସିଲା, ଏ ଚେଞ୍ଜେସଟା କେତେ ପରସେଣ୍ଟ ଆମେ କେମିତି କାଢ଼ିବା? ଏ ଚେଞ୍ଜେସଟା କାହା ଉପରେ ହେଉଛି? ଅରିଜିନାଲ ଏରିଆ ଉପରେ ହେବ। ବୁଝିହେଲା କି ନାହିଁ? ଏ ଚେଞ୍ଜେସଟା ଅରିଜିନାଲ ଏରିଆ ଉପରେ ହେବ। ତାହେଲେ ଆମେ ଲେଖିବା ପାଏ 4400 ଡିଭାଇଡ଼େଡ଼ ବାଇ ପ୍ରଥମେ ଅରିଜିନାଲ ଏରିଆ କେତେ ଥିଲା? ପାଏ 10,000 ଥିଲା କି ନାହିଁ? ଗୁଣନ ପରସେଣ୍ଟେଜ ପାଇଁ କ'ଣ କରିବା? 100 ଗୁଣି ଦେବା। ଇଏ ତୁମ ବେସିକ୍ ଜଣା ଅଛି। ବୁଝିହେଲା କି ନାହିଁ? ଯେତିକି ଚେଞ୍ଜ ହେଉଛି ଦେଖ, ଯେତିକି ଚେଞ୍ଜ ହେଲା ମୁଁ ତାକୁ ଉପରେ ରଖିଲି। ଯେଉଁଥିରେ ଚେଞ୍ଜ ହେଉଛି, ଯେଉଁ କ୍ୱାଣ୍ଟିଟି ଉପରେ ଚେଞ୍ଜ ହେଉଛି, ତାକୁ ମୁଁ ତଳେ ରଖିଲି, ଗୁଣନ 100। ବୁଝିହେଲା କି ନାହିଁ? ତାହେଲେ କାଟି କୁଟିକି ତାହେଲେ ଦେଖ କେତେ ପରସେଣ୍ଟ ତାହେଲେ ହେବ। 44ରେ ଦୁଇଟା ଶୂନକୁ ୟାର ଦୁଇଟା ଶୂନ କଟିଗଲା, 100ରେ ଦୁଇଟା ଶୂନକୁ ୟାର ବି ଦୁଇଟା ଶୂନ କଟିଗଲା, ତାହେଲେ ପାଇ ବି ପାଇ କଟିଗଲା, ଆଉ ବାକି ରହିଲା କେବଳ 44। ବୁଝିହେଲା କି ନାହିଁ? ତାହେଲେ 44% ତାହେଲେ କ'ଣ ହେଲା? ବଢ଼ିଲା ନା କମିଲା? ନିଶ୍ଚିତ ବଢ଼ିଲା, କାରଣ ରେଡ଼ିୟସ୍ ବଢ଼ୁଛି ମାନେ ଏରିଆ ବଢ଼ିବ ନିଶ୍ଚିତ। ବୁଝିପାରିଲ କି ନାହିଁ? ତାହେଲେ ଅପସନ୍ ଏ ମୋର କ'ଣ ହେଇଗଲା? ରାଇଟ୍ ଆନ୍ସର୍ ହେଇଗଲା।
ବୁଝିପାରିଲ କି ନାହିଁ? ଠିକ୍ ଅଛି। ଯଦି ୟାକୁ ଆମେ ସର୍ଟକଟ୍ ୱେରେ ଆମେ କରିବା ପାଇଁ ଚାହିଁବା, ତାହେଲେ ସେମ୍ ଫର୍ମୁଲା ଲଗେଇ ପାରିବା, ଯେତେବେଳେ ଆମେ ପ୍ରଥମେ ଯେଉଁ ଦୁଇଟା କ୍ୱେଶ୍ଚନ୍ ଆମେ ସଲ୍ଭ କରିକି ଆସିଲେ। ବୁଝିହେଲା କି ନାହିଁ? ପ୍ରଥମେ କେମିତି ସଲ୍ଭ କରିକି ଆସିଲେ ଦେଖ, ମୁଁ ଏଠି ଟିକେ ଏଠି ସଲ୍ଭ କରୁଛି ସର୍ଟରେ, ବହୁତ ଛୋଟ ଆକାରରେ ହେଇଯିବ ଏଇଟା। ଆଚ୍ଛା ଦେଖ, ରେଡ଼ିୟସ୍ ଯେଉଁ ଅଛି ଆମର, ଫର୍ମୁଲା କ'ଣ ଅଛି? Pi r square. Pi r square ମାନେ ପାଏ ଆର୍ ଇଣ୍ଟୁ ଆର୍, ଏ କି ନାହିଁ? ଆଚ୍ଛା, ଆର୍ ଉପରେ ଯଦି 20% ବଢ଼ୁଛି, ଏ ଆର୍ ଉପରେ ବି 20% ବଢ଼ିବ। ମୋ କଥା ବୁଝିପାରୁଛୁ କି ନାହିଁ? ଯେ ଦେଖ ଭଲ ଭାବରେ, ଏଇଟାକୁ ମୁଁ ଟିକେ ଏଠି କଲରଫୁଲ୍ ଲେଖୁଛି। ଏଇଟାକୁ ଟିକେ ରୁହ ଟିକେ, ମୁଁ ଏଇଟା ଲିଭେଇ ଦିଏ ଟିକେ। ଏଠି କଲରଫୁଲ୍ ଲେଖୁଛି, ଦେଖ ଏଇଟାକୁ। ପାଏ ଆର୍ ସ୍କୋୟାର ମାନେ କ'ଣ? Pi r r, r into r ହେବ କି ନାହିଁ? ଆଚ୍ଛା, ଗୋଟେ ଆର୍ ଉପରେ ବଢ଼ୁଛି 20%, ଏ ଆର୍ଟା ଉପରେ ବି ତ 20% ବଢ଼ୁଛି ନା? କାହିଁକିନା ଏଠି ଦୁଇଟା ଆର୍ ଅଛି। ବୁଝିହେଲା କି ନାହିଁ? ସେଠି ଯେମିତି ପ୍ରାଇସ୍ ଅଫ୍ ସୁଗାର, ତା ଉପରେ 20% ବଢ଼ୁଥିଲା, ପୁଣି 10% ବଢ଼ୁଥିଲା। ତାମାନେ ଗୋଟିଏ କ୍ୱାଣ୍ଟିଟି ଉପରେ ଦୁଇଥର ଇନକ୍ରିଜ୍ ହେଉଥିଲା ବା ଡିକ୍ରିଜ୍ ହେଉଥିଲା, ଯାହା ବି ହେଉ, ଗୋଟିଏ ଜିନିଷ ଉପରେ ଦୁଇଥର ଇନକ୍ରିଜ୍ ହେଉଥିଲା କି ଡିକ୍ରିଜ୍ ହେଉଥିଲା। ଏଠି ସେମିତି ଗୋଟିଏ ଆର୍ ଉପରେ ଦୁଇଥର ଏଠି କ'ଣ ହେଉଛି? ଇନକ୍ରିଜ୍ ହେଉଛି। ବୁଝିପାରିଲ କି ନାହିଁ? ତାହେଲେ ସେମ୍ ଫର୍ମୁଲା ଆମେ ଲଗେଇ ପାରିବା। ବୁଝିପାରିଲ? ତାହେଲେ ଆମେ କ'ଣ କରିବା କହିଥିଲି ଫର୍ମୁଲା? ବଢ଼ୁଛି ଏଠି, ଇନକ୍ରିଜ୍ ହେଉଛି, ତାମାନେ କେତେ ପରସେଣ୍ଟ? 20%। 20 plus 20 plus 20 ଗୁଣନ 20 ଡିଭାଇଡ଼େଡ଼ ବାଇ 100। ତାହେଲେ କେତେ ହେବ? 20 20 ହେଇଗଲା 40। ବୁଝିହେଲା? ଆଚ୍ଛା, 20 20 ମଲ୍ଟିପ୍ଲାଏ କଲେ କେତେ ହେବ? 400 ହେବ। 400 ବାଇ 100 ହେଇଗଲା 4। ତାହେଲେ ଉତ୍ତର ତାହେଲେ କେତେ ଆସିଲା? 44% ଆସିଲା। ଦେଖ, ମୋର ଅପସନ୍ ସେୟା ହେଇଥିଲା କି ନାହିଁ? ବୁଝିପାରିଲ କି ନାହିଁ? ତୁମେ ଏମିତି ସର୍ଟକଟ୍ ୱେରେ ଆରାମରେ କରିପାରିବ। ଜାଣିହେଲା? ଆଚ୍ଛା, ଏବେ ତା ପରବର୍ତ୍ତୀ କ୍ୱେଶ୍ଚନକୁ ଆସ। ତା ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଇଛି? If price of the petrol increases by 5% before the hike, hike ମାନେ ବଢ଼ିବା ଆଗରୁ, ବୁଝିହେଲା କି ନାହିଁ? ଆଚ୍ଛା, ସେ କହିଲା ପେଟ୍ରୋଲର ପ୍ରାଇସ୍ 5% ବଢ଼ୁଛି। ଆଚ୍ଛା, ବଢ଼ିବା ଆଗରୁ it was ₹80 per litre, ଏଟା 80 ଟଙ୍କା ଥିଲା ପ୍ରତି ଲିଟର ପିଛା। Ramu travels 5000 kilometre every month. ପ୍ରତି ମାସ ସେ କ'ଣ କରେ? 5000 କିଲୋମିଟର ସେ ଟ୍ରାଭେଲ୍ କରେ। The mileage of his car is 20 kilometre per litre. ଆଚ୍ଛା, ଏଇଠି ଗୋଟେ ଭଲ ପଏଣ୍ଟ ଆସିଲା। 20 କିଲୋମିଟର ତା ଗାଡ଼ିଟା ଯାଏ କେଉଁଥିରେ? 1 ଲିଟରରେ। ଲେଖିପାରିବି କି ନାହିଁ? ପର୍ ଲିଟର ମାନେ କ'ଣ? 1 ଲିଟରରେ। ଆଚ୍ଛା, ଯଦି 20 କିଲୋମିଟର ଯାଏ 1 ଲିଟରରେ, ତାହେଲେ 1 କିଲୋମିଟର ଯିବ କେତେ ଲିଟରରେ? 1/20 ଲିଟରରେ ଯିବ କି ନାହିଁ? ତାହେଲେ ସେ ଟୋଟାଲ୍ କେତେ କିଲୋମିଟର ସେ ଯାଉଛି ସିଏ? 5000 କିଲୋମିଟର। ତାହେଲେ 5000 କିଲୋମିଟର ଯିବ। କୁହ ଭଲ ଭାବରେ, 1 କିଲୋମିଟର ଯାଉଛି 1/20ରେ, 5000 କିଲୋମିଟର ଯିବ 1/20 ଗୁଣନ 5000 ହେବ କି ନାହିଁ? ଐକିକ ଧାରା ତୁମମାନେ ଜାଣିଛ, ୟୁନିଟାରୀ ମେଥଡ଼। ଆଚ୍ଛା, ଦୁଇର ଗୋଟେ ଶୂନକୁ ଏର ଗୋଟେ ଶୂନ କଟିଗଲା। 500 ବାଇ 2 କେତେ ହେବ? 250 ହେଇଯିବ। ବୁଝିଲା କି ନାହିଁ? ତାହେଲେ 250 ଲିଟର ତେଲ ତାର କ'ଣ ହେଉଛି? ତାର ଲାଗୁଛି ପ୍ରତି ମାସ। ବୁଝିହେଲା କି ନାହିଁ? ଆଚ୍ଛା, ଯେତେବେଳେ ଭ୍ୟାଲୁ ବଢ଼ିନଥିଲା, ଯେତେବେଳେ ତେଲ ରେଟ୍ ବଢ଼ିନଥିଲା, ସେତେବେଳେ ସେ 250 ଲିଟର ତେଲ ବି ବ୍ୟବହାର କରୁଥିଲା। 250 ଲିଟର ତେଲ ବ୍ୟବହାର କରିବ ଯଦି 80 ଟଙ୍କା ପ୍ରତି ଲିଟର ହିସାବରେ, ତାହେଲେ ସେ କେତେ ଟଙ୍କା ତେଲ ତାର ଖର୍ଚ୍ଚ ହେବ? ନିଶ୍ଚିତ ଆମେ କ'ଣ କରିବା? 250 ଟଙ୍କା ପ୍ଲସ୍, ସରି, 250 ଲିଟର ପ୍ଲସ୍ 80 ଟଙ୍କା ମଲ୍ଟିପ୍ଲାଏ କରିଦେବା। 25 ଅଶନା ହେଇଗଲା 200, ହେଲା କି ନାହିଁ? ଆଉ ଦୁଇଟା ଶୂନ ବସିଗଲା। ତାହେଲେ କେତେ ହେଲା? 20,000 ଟଙ୍କା ତାର କ'ଣ ହେଉଥିଲା? ଖର୍ଚ୍ଚ ହେଉଥିଲା। ଯେଉଁ ଲେଖା ହେଇଛି ଏଠି ଏକ୍ସପେଣ୍ଡିଚର, ସେ ଏକ୍ସପେଣ୍ଡିଚର ମାନେ କ'ଣ? ତାର କେତେ ଖର୍ଚ୍ଚ ତାର ହେଉଥିଲା। ବୁଝିହେଲା କି ନାହିଁ? ତାର 20,000 ଟଙ୍କା ତାର ଖର୍ଚ୍ଚ ହେଉଥିଲା। ଆଚ୍ଛା, ମୋତେ କୁହ, ଏବେ ତ ରେଟ୍ ବଢ଼ିଗଲା। ଏବେ 80 ଟଙ୍କା ଉପରେ ମୁଁ ଏଇଠି କରୁଛି। ଏଠି 80 ଟଙ୍କା ଥିଲାବେଳେ ରେଟ୍ 5% ବଢ଼ିଗଲା। ତାହେଲେ 80ର 5% ତାହେଲେ କେତେ ହେବ? 80 ଗୁଣ 5 ବାଇ 100 ହେବ କି ନାହିଁ? ତାହେଲେ ପାଞ୍ଚରେ କାଟିଦେଲେ 100ଟା ପଡ଼ିବ 20, 20ରେ 80 କାଟିଲେ 4, ତାହେଲେ 4 ହେଲା। 4 ଟଙ୍କା ବଢ଼ିଯାଉଛି। ତାହେଲେ 80 ଟଙ୍କାରେ 4 ଟଙ୍କା ବଢ଼ିଯିବ। ତାହେଲେ 80 ପ୍ଲସ୍ 4, 84 ଟଙ୍କା। ବୁଝିହେଲା କି ନାହିଁ? ତାହେଲେ ବର୍ତ୍ତମାନ ତେଲ ରେଟ୍ କେତେ ହେଇଯାଇଛି? 84 ଟଙ୍କା ହେଇଯାଇଛି। ଯେଉଁ 84 ଟଙ୍କା ବର୍ତ୍ତମାନ ହେଇଯାଇଛି, କିନ୍ତୁ ପ୍ରତି ମାସ ସିଏ ଏ 250 ଲିଟର ତେଲ ତାର ପଡ଼ୁଛି, ପଡ଼ୁଛି କି ନାହିଁ? ତାହେଲେ ବର୍ତ୍ତମାନ ତାହେଲେ ତାର କେତେ ଖର୍ଚ୍ଚ ହେବ? ତାହେଲେ ଆମେ ନିହାତି କରିବା 250 ଗୁଣନ 84। ବୁଝିପାରିଲ କି ନାହିଁ? ୟାକୁ ମଲ୍ଟିପ୍ଲାଏ କଲେ କେତେ ହେବ ନା 21,000। କେତେ ହେବ? 21,000। ତାହେଲେ 21,000 ଟଙ୍କା ତାର ବର୍ତ୍ତମାନ ଖର୍ଚ୍ଚ ହେଉଛି। କାହିଁ ଖର୍ଚ୍ଚ ହେଲା? ତେଲ ରେଟ୍ ବଢ଼ିଛି ବୋଲି। ଖର୍ଚ୍ଚ ହେଉନଥିଲା ଏତେ ଟଙ୍କା, କାହିଁକି ନା ତେଲ ରେଟ୍ ବଢ଼ିନଥିଲା।
5% ବଢ଼ିଲା ବୋଲି ତାର 21,000 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ପ୍ରଥମେ ଖର୍ଚ୍ଚ ହେଉଥିଲା 20,000, ଏବେ ଖର୍ଚ୍ଚ ହେଉଛି 21,000। ତାହେଲେ କେତେ ଟଙ୍କା ତାହେଲେ ଅଧିକ ତାହେଲେ ତାର ଖର୍ଚ୍ଚ ହେଉଛି? 1,000 ଟଙ୍କା। Option C right answer. ବୁଝିପାରିଲ କି ନାହିଁ? ସେ ତ ସେୟା ପଚାରିଥିଲା ନା, ଭଲ ଭାବରେ ଦେଖ, ସେୟା ପଚାରିଛି କି ନାହିଁ? Find the change in expenditure on petrol due to hike. Petrol rate ବଢ଼ିବା କାରଣରୁ ତାର ଏକ୍ସପେଣ୍ଡିଚର, ତା ଖର୍ଚ୍ଚରେ କ'ଣ ଚେଞ୍ଜେସ୍ ଆସିବ? କ'ଣ ଚେଞ୍ଜେସ୍ ଆସିବ? 1,000 ଟଙ୍କା ମୋର୍, 1,000 ଟଙ୍କା ଅଧିକ ଖର୍ଚ୍ଚ ହେବ। ବୁଝିପାରିଲ କି ନାହିଁ? କେତେ ଇଜି କ୍ୱେଶ୍ଚନ୍ ଥିଲା। ଏ କ୍ୱେଶ୍ଚନ୍ଟା ତୁମର SSC CGL ଏକ୍ଜାମ୍ରେ ଆସିଥିଲା। ବୁଝିହେଲା? ଏ କ୍ୱେଶ୍ଚନ୍ଟା SSC CGL ଏକ୍ଜାମ୍ରେ ଆସିଥିଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଓ ଭଲ କ୍ୱେଶ୍ଚନ୍ଟେ ବି ପରସେଣ୍ଟେଜ୍ ଉପରେ। ବୁଝିପାରିଲ କି ନାହିଁ? ତ ଏଇ ଯେଉଁ ପାଞ୍ଚଟି କ୍ୱେଶ୍ଚନ୍ ଆମେ ଆଜି ସଲ୍ଭ କଲେ, ୟା ଉପରେ ଆମେ କିଛି କନସେପ୍ଟ ବି ଶିଖିଲେ ଆଉ ପ୍ରୋବ୍ଲେମ୍ କେମିତି ସଲ୍ଭ ହେଉଛି ତାକୁ ବି ଦେଖିଲେ। ବୁଝିହେଲା? ଆଜିର ଭିଡ଼ିଓଟି ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଉ କିଛି କ୍ୱେଶ୍ଚନ୍ ସହିତ ଦେଖା ହେବା।